ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନଟି ହେଲା, ଉଡ଼ାଜାହାଜର ଟାୟାରରେ କେଉଁ ଗ୍ୟାସ୍ ଭରି କରାଯାଏ? Option A hydrogen, option B helium, option C nitrogen and option D ରହୁଛି ଅକ୍ସିଜେନ୍। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ହିଲିୟମ୍। ଉଡ଼ାଜାହାଜର ଟାୟାରରେ ହିଲିୟମ୍ ଗ୍ୟାସ୍ ଭରି କରାଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର କେଉଁ ନଦୀରୁ ବହୁ ପରିମାଣରେ ହୀରା ମିଳିଥାଏ? ଅପସନ୍ ଏ ଗୋଦାବରୀ ନଦୀ, ଅପସନ୍ ବି କାବେରୀ ନଦୀ, ଅପସନ୍ ସି ଗଙ୍ଗା ନଦୀ ଆଣ୍ଡ ଅପସନ୍ ଡି ରହୁଛି କୃଷ୍ଣା ନଦୀ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି କୃଷ୍ଣା ନଦୀ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶ ପ୍ରଥମେ ଥର୍ମୋମିଟରର ଆବିଷ୍କାର କରିଥିଲା? Option A Japan, option B America, option C ଚୀନ ଆଣ୍ଡ ଅପସନ୍ ଡି ରହୁଛି ବାଂଲାଦେଶ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ଚୀନ। ଚୀନ ଦେଶ ପ୍ରଥମେ ଥର୍ମୋମିଟରର ଆବିଷ୍କାର କରିଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ନଦୀକୁ ପୁରୁଣା ଗଙ୍ଗା କୁହାଯାଏ? Option A Sutlej, option B Godavari, option C Narmada and option D ରହୁଛି ମହାନଦୀ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ଗୋଦାବରୀ ନଦୀକୁ ପୁରୁଣା ଗଙ୍ଗା କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶ ପାଖେ ଗୋଟିଏ ବି ଆର୍ମି ସେନା ନାହିଁ? Option A America, option B Iran, option C ଚୀନ ଆଣ୍ଡ ଅପସନ୍ ଡି ରହୁଛି ଆଇସଲ୍ୟାଣ୍ଡ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ଆଇସଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ପ୍ରାଣୀର ବେକ ସବୁଠାରୁ ଲମ୍ବା ଅଟେ? ଅପସନ୍ ଏ ହାତୀ, ଅପସନ୍ ବି ଓଟ, ଅପସନ୍ ସି ଚିତା ଆଣ୍ଡ ଅପସନ୍ ଡି ରହୁଛି ଜିରାଫ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ଜିରାଫ, ଯାହାର କି ବେକ ସବୁଠାରୁ ଲମ୍ବା ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର କେଉଁ ସହରରେ ପ୍ରଥମେ ମହିଳା ବିଶ୍ୱବିଦ୍ୟାଳୟ ଖୋଲାଯାଇଥିଲା? Option A Kolkata, option B Chandigarh, option C Delhi and option D ରହୁଛି ମୁମ୍ବାଇ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତନାଟ୍ୟମ କେଉଁ ରାଜ୍ୟର ମୁଖ୍ୟ ଲୋକନୃତ୍ୟ ଅଟେ? Option A Tamil Nadu, option B Uttar Pradesh, option C Kerala and option D ରହୁଛି ଝାଡ଼ଖଣ୍ଡ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ତାମିଲନାଡ଼ୁ। ଭାରତନାଟ୍ୟମ ତାମିଲନାଡ଼ୁ ରାଜ୍ୟର ମୁଖ୍ୟ ଲୋକନୃତ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶକୁ କ୍ରିକେଟର ଜନ୍ମଦାତା ବୋଲି କୁହାଯାଇଥାଏ? Option A Japan, option B America, option C England and option D ରହୁଛି ଭାରତ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ଇଂଲଣ୍ଡ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଖାଇବା ପୂର୍ବରୁ କ'ଣ ଖାଇଲେ ସୁଗାର ବହୁତ ଶୀଘ୍ର ନିୟନ୍ତ୍ରଣକୁ ଆସିଯାଏ? ଅପସନ୍ ଏ କଦଳୀ, ଅପସନ୍ ବି କିସମିସ, ଅପସନ୍ ସି କାଜୁ ଆଣ୍ଡ ଅପସନ୍ ଡି ରହୁଛି ଆଲମଣ୍ଡ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ଆଲମଣ୍ଡ। ଖାଇବାର ଅଧଘଣ୍ଟା ପୂର୍ବରୁ ଆଲମଣ୍ଡ ଖାଇଲେ ସୁଗାର ବହୁତ ଶୀଘ୍ର ନିୟନ୍ତ୍ରଣକୁ ଆସିଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କ୍ଷେତ୍ରଫଳ ଅନୁସାରେ ଭାରତର କେଉଁ ରାଜ୍ୟ ବଡ଼ ଅଟେ? Option A Uttar Pradesh, option B Rajasthan, option C Madhya Pradesh and option D ରହୁଛି ତାମିଲନାଡ଼ୁ। ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ, ଏହାର ଉତ୍ତର ଆମକୁ କମେଣ୍ଟରେ ଜଣାନ୍ତୁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।